ଏଥର ଦୁର୍ଗାପୂଜା ଭସାଣିରେ ନା ବାଜିବ ଡିଜେ, ନା ଦୁଲୁକିବ ଟୁଇନସିଟି। କାରଣ ଚଳିତ ଥର ଦୁର୍ଗାପୂଜା ଭସାଣିରେ ଡିଜେ ବାରଣ କରାଯାଇଛି। ବୈଠକ ପରେ ଏନେଇ ସୂଚନା ଦେଇଛି କମିଶନରେଟ୍ ପୋଲିସ। ଏଥର ଅକ୍ଟୋବର ୧୪ ତାରିଖରେ ଭସାଣି ପଡୁଛି। ତେବେ ଶୋଭାଯାତ୍ରା ଦିନ ମୋଟ ୬ଟି ବକ୍ସ ବଜାଇବାକୁ ଅନୁମତି ମିଳିଛି। ପୂର୍ବରୁ ଭସାଣି ସମୟରେ ଡିଜେ ବଜାଇ ଲୋକେ ନାଚୁଥିବା ବେଳେ ଏଥର ନା ଡିଜେ ବାଜିବ, ନା ଡିଜେର ତାଳେ ତାଳେ ଲୋକେ ନାଚିବେ। ଶୋଭାଯାତ୍ରାରେ ଡିଜେ ବଜାଇ ନାଚିବାକୁ ବାରଣ କରାଯାଇଛି। କେବଳ ଶୋଭାଯାତ୍ରା ଦିନ ମୋଟ ୬ଟି ବକ୍ସ ବଜାଇବାକୁ ଅନୁମତି ମିଳିଛି। ସେହିପରି ରାତି ୧୨ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପାଇଁ ପୂଜା କମିଟିଗୁଡ଼ିକୁ ଅନୁମତି ମିଳିଛି। ଅନ୍ୟପଟେ ଜୋର ଜବରଦସ୍ତ ଚାନ୍ଦା ମାଗିଲେ କିମ୍ବା ଡିଜେ ବଜାଇଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ ହେବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏହା ସହିତ ଦୁର୍ଗାପୂଜାରେ ମଦମୁକ୍ତ ଭସାଣି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ସେହିପରି ରାଜ୍ୟରେ ସରକାର ପରିବର୍ତ୍ତନ ହେବା ସହ ନୂଆ ଅବକାରୀ ନୀତି ଆସିଛି। 2024 ସେପ୍ଟେମ୍ବର ୧ ତାରିଖରୁ ଏହି ନୂଆ ଅବକାରୀ ନୀତି ଲାଗୁ ହେବ, ଯାହା ଆସନ୍ତା 2025 ମାର୍ଚ୍ଚ ୩୧ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଥିରେ ବେଆଇନ ମଦ କାରବାରକୁ ରୋକିବାକୁ ଏବଂ ଚଢ଼ାଉ ଜୋରଦାର କରିବା ପାଇଁ ନୂଆ ଅବକାରୀ କେନ୍ଦ୍ର ପ୍ରତିଷ୍ଠା ସହ କର୍ମଚାରୀଙ୍କୁ ନିଯୁକ୍ତି କରାଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।